ଶନିଦେବ ନ୍ୟାୟ ଓ କର୍ମର ଦେବତା, ଯିଏ ବ୍ୟକ୍ତିଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ପ୍ରାୟ 30 ବର୍ଷ ପରେ ବୃହସ୍ପତି ମୀନ ରାଶିରେ ପ୍ରବେଶ କରିଛନ୍ତି ଏବଂ ସେ 2027 ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଶନିଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଏହାର ଗତିରେ ଅନେକ ପରିବର୍ତ୍ତନ ଆସିବ, ଯାହାର ପ୍ରଭାବ ଦେଶ ଏବଂ ବିଶ୍ୱରେ ମଧ୍ୟ ଦେଖାଯିବ। ଏବେ ମୀନ ରାଶିରେ ଗୋଚର କରୁଛନ୍ତି ଶନିଦେବ। 30 ବର୍ଷ ପରେ ଏହି ବିରଳ ଗ୍ରହ ଚଳନକୁ ଏହାକୁ ଜ୍ୟୋତିର୍ବିଦ ଓ ଜ୍ୟୋତିଷମାନେ ଅତ୍ୟନ୍ତ ରହସ୍ୟମୟ ସମୟ ବୋଲି ବିବେଚନା କରିଛନ୍ତି। ତେବେ ଏହି ତିନୋଟି ରାଶି ଉପରେ 2025 ମସିହାରେ ଶନି ମାର୍ଗୀର ଶୁଭ ପ୍ରଭାବ। ମିଥୁନ ରାଶିଫଳ। ଶନିଙ୍କ ପ୍ରତ୍ୟକ୍ଷ ଗତି ମିଥୁନ ରାଶି ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଭାଗ୍ୟ ଘରେ ଶନିଙ୍କ ପ୍ରତ୍ୟକ୍ଷ ଗତି ହେତୁ ଭାଗ୍ୟ ଏହି ରାଶିର ଲୋକଙ୍କ ପାଇଁ ଅନୁକୂଳ ହୋଇପାରେ। ପଡ଼ି ରହିଥିବା କାମ ସମାପ୍ତ ସହିତ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଧିକ। ଶନିଙ୍କ ପ୍ରତ୍ୟକ୍ଷ ଗତି ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଶୁଭ ପ୍ରଭାବ ଦେଖାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ କାମରେ ପ୍ରଶଂସା କରାଯିବ। ଏହି ସମୟରେ ଆପଣଙ୍କୁ ଘରେ କିମ୍ବା ବାହାରେ କୌଣସି ପ୍ରକାରର ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟ ଏବଂ ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ପୂର୍ବରୁ ନିବେଶରୁ ଆପଣଙ୍କୁ ଭଲ ଲାଭ ମିଳିପାରେ। କୁମ୍ଭ ରାଶିର ଲୋକଙ୍କ ଉପରେ ମଧ୍ୟ ଶନି ମାର୍ଗୀର ଶୁଭ ପ୍ରଭାବ ଦେଖିବାକୁ ମିଳେ। ପ୍ରକୃତରେ ଶନିଦେବ ନିଜ କୁମ୍ଭ ରାଶିର କର୍ତ୍ତା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ଦ୍ୱିତୀୟ ଘରେ ମାର୍ଗୀ ହେବେ, ଯାହାକୁ ଧନ ଏବଂ ବାଣୀର ଘର ବୋଲି ବିବେଚନା କରାଯାଏ। କୁମ୍ଭ ରାଶିରେ ଶନି ସାଢ଼େ ସତୀର ଶେଷ ପର୍ଯ୍ୟାୟ ମଧ୍ୟ ଚାଲିଛି। ଏହି ପରିସ୍ଥିତିରେ ହଠାତ୍ ଆର୍ଥିକ ଲାଭ ସହିତ ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇପାରିବ। ବ୍ୟବସାୟରେ ଭଲ ଫଳାଫଳ ଦେଖିବାକୁ ମିଳିବ। କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଯେଉଁମାନଙ୍କ କ୍ୟାରିୟର ଯୋଗାଯୋଗ କିମ୍ବା ମାର୍କେଟିଂ ସହିତ ଜଡ଼ିତ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ କାର୍ଯ୍ୟାଳୟରେ ପଦୋନ୍ନତି ଏବଂ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇପାରିବେ। ଏହା ସହ ଆପଣଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ। ବୃଷ ରାଶିର ଜାତ ବ୍ୟକ୍ତିମାନେ ଶନିଙ୍କ ପ୍ରତ୍ୟକ୍ଷ ଗତିରୁ ମଧ୍ୟ ଲାଭ ପାଇପାରିବେ। ଶନିଦେବ ଏହି ରାଶିର ଏକାଦଶ ଘରେ ଅଛନ୍ତି। ଏକାଦଶ ଘରେ ହେଉଛି ଆୟ ଏବଂ ଆର୍ଥିକ ଲାଭର ଘର। ଶନିଙ୍କ ପ୍ରତ୍ୟକ୍ଷ ଗତି ସହିତ ଆପଣଙ୍କର ଆୟ ବୃଦ୍ଧି ପାଇପାରେ ଏବଂ ଆୟର ନୂତନ ଉତ୍ସ ଖୋଲିପାରେ। ବ୍ୟବସାୟରେ ଆପଣ ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରିବେ ଏବଂ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମିଳିପାରେ।